ଏଇଠି ଉପରକୁ ଆପଣ ସାଙ୍ଗମାନେ ଟେରିସ୍ ନାହିଁ, ପାହାଚ ନାହିଁ, କିଛି ନାହିଁ, କିନ୍ତୁ ଉପରକୁ ଚଢି ଚଢିକି ଯିବା ପାଇଁ ପଡିବ। ପ୍ରାୟତଃ ଲୋକ, ବହୁତ ଲୋକ ଉପରକୁ ଯାଇଛନ୍ତି। ଦେଖିବା ଚାଲନ୍ତୁ ଆମେ ଚଢି ପାରୁ। ଏଇ ସାଇଡରେ ଆପଣଙ୍କର ଅନନ୍ତ ବାସୁଦେବଙ୍କ ମନ୍ଦିର ପଡିବ।
ଆରେ ଛୋଟୁ ଭାଇ, ଦେଖିକି ଯା ରେ, ପଡିଯିବ ରେ, ପଡିଗଲେ ଟୋଟାଲି ଗଲା।
ମାନେ ଏଇଠି ଦେଖନ୍ତୁ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି। ହୃଦୟରୁ ନମସ୍କାର, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ତ ମୋ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଛନ୍ତି ମୟୂରଭଞ୍ଜର ଗୋଟେ ସୁନ୍ଦର ଜାଗା ଶମୀବୃକ୍ଷ, ଯୋଉଟା ଆମର ଇତିହାସ ପୁରାଣରେ ଅଛି, ବର୍ଣ୍ଣିତ ଅଛି। ଦ୍ୱାପର ଯୁଗରେ ଆମର ପାଣ୍ଡବମାନେ ଆଣିକି ତାଙ୍କର ଅସ୍ତ୍ର ଯେତେ ଗୁଡ଼େ ଏଇଠି ହିଁ ଲୁଚେଇଥିଲେ। ତ ସେଇ ଜାଗାକୁ ଆମେ ଆଜି ପହଞ୍ଚି ଯାଇଛୁ। ତାହେଲେ ପୁରା ଟୁର୍ ଆପଣଙ୍କୁ ଗାଇଡ୍ କରିଦେବି ଏଣ୍ଡ ମୁଁ କେମିତି ଆସିବେ, କୋଉଠୁ କୋଉଠୁ କେତେ କିଲୋମିଟର ଆସିବେ, ଭୁବନେଶ୍ୱର ହଉ କି ଭଦ୍ରକ କି ବାଲେଶ୍ୱର, ତ ଆଜି ପୁରା ଟୁର୍ କହିଦେବି। ତ ଚାଲନ୍ତୁ ଯିବା ଆଜି ଶମୀବୃକ୍ଷ ଦେଖିବା କେମିତି ଭ୍ୟୁ ରହିଛି। ତ ତା ସାଇଡ୍ରେ ରହିଛି କାଲ ଡ୍ୟାମ୍, କାଲ ଡ୍ୟାମ୍ ବି ଯିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜ୍ୟାକ୍ ଆଣ୍ଡ ଏକ୍ସପ୍ଲୋର। ତ ଆସନ୍ତୁ ଆଜି ଯିବା ଶମୀବୃକ୍ଷ ଏନ୍ଜୟ କରିବା, ଚାଲନ୍ତୁ।
କୋଉଠି ଥିଲ ତମେ? କୋଉଠି ଥିଲ କୋଉଠି?
ରୁମ୍ର ଲେଟ୍ ହେଲା ଟିକେ ଆଜି ଆଉ।
ଆଜି ଲେଟ୍ ହେଇଗଲା?
ଆଜି ଟିକେ ଲେଟ୍ ହେଲା।
ତମେ ତ 2 ସପ୍ତାହ ହେଲା ଦେଖା ଦଉନ ଆଉ। ଯିବା?
ନା, ଘରେ ନଥିଲି, ଚାଲ ଚାଲ, ନଥିଲି ବା, ଘରକୁ ଯାଇଥିଲି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବାଲେଶ୍ୱର ରେମୁଣା ଦେଇ ଆସିଲା ବାଟରେ ଯୋଉ ଯେକୌଣସି ଜାଗା ମୟୂରଭଞ୍ଜ ଆପଣ ଯିବେ ନା, ମିତ୍ରପୁର ଦେଇ ଗଲେ ଏଇଟା ବ୍ଲୁ ଲେକ୍। ବହୁତ ସୁନ୍ଦର ଜାଗା, ବହୁତ ଲୋକ ଆସିକି ଫଟୋ କ୍ଲିକ୍ କରନ୍ତି, ବହୁତ ବୁଲିବା ପାଇଁ ବି ବଢିଆ ଜାଗାଟା।
ତ ସାଙ୍ଗମାନେ, ଏଇ ରୋଡରେ ଆମେ ମିତ୍ରପୁର ଦେଇକି ତ ଆସିଲୁ। ବର୍ତ୍ତମାନ ଏଇ ଯୋଉ ଛକଟା ଆପଣଙ୍କର, ଏଇ ଯୋଉ ଛକଟା ଆପଣଙ୍କର ଅଯୋଧ୍ୟା ଛକ। ଏଇ ଛକରେ ବର୍ତ୍ତମାନ ଭୋକ ଲାଗିଥିଲା, ଖାଇକି ଆମକୁ ଯିବା ପାଇଁ ପଡିବ। ତ ଏଇପଟେ ହିଁ ଆମେ ଯିବୁ। ଏପଟେ ସିଧା ଗଲେ ଆପଣଙ୍କର ସଜନାଗଡ଼ ପଡ଼ିବ, ସଜନାଗଡ଼ ଲେଫ୍ଟ ନେଇଗଲେ ନୀଳଗିରି। କିନ୍ତୁ ଏଇ ଯୋଉ ଆଗ ରୋଡରେ ଆମକୁ ରାଇଟ୍ କି ଯିବା ପାଇଁ ପଡ଼ିବ ଉଦଳା। ଉଦଳାରୁ ଆମକୁ ସେଇଠୁ ମିଳିଯିବ ଶମୀବୃକ୍ଷ ପର୍ଯ୍ୟନ୍ତ ରାସ୍ତା। ତ ଚାଲନ୍ତୁ, ଖାଇକି ବାହାରିବା ପାଇଁ ପଡ଼ିବ, ଭୋକ ଲାଗିଲାଣି। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହଉଛି। ତ ସାଙ୍ଗମାନେ, ଶମୀବୃକ୍ଷ ଆପଣଙ୍କୁ ଆସିବା ପାଇଁ ହେଲେ ତ ବେଷ୍ଟ ରୁଟ୍ କହିଦେଉଛି, ଜାଣି ରଖନ୍ତୁ। ଭୁବନେଶ୍ୱରରୁ ଆସିଲେ ଆପଣଙ୍କୁ ସେଇ 220ରୁ 230 କିଲୋମିଟର ପଡ଼ିବ ଆଣ୍ଡ ଭଦ୍ରକରୁ 110ରୁ 120 କିଲୋମିଟର। ଆଣ୍ଡ ଯଦି ଆପଣ ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱରରୁ 65ରୁ 70 କିଲୋମିଟର ଭିତରେ ପଡ଼ିବ। ତ ବେଷ୍ଟ ରୁଟ୍ ହେଲା ଆପଣ ଯଦି ଭୁବନେଶ୍ୱର ଭଦ୍ରକ ଦେଇ ଆସୁଛନ୍ତି ଏନ୍ଏଚ୍ ରେ, ଏନ୍ଏଚ୍ ରୁ ଆପଣ ଆସିବେ ଶେରଗଡ଼, ଶେରଗଡ଼ରୁ ଲେଫ୍ଟ ନେଇଯିବେ ନୀଳଗିରି, ନୀଳଗିରିରୁ ଉଦଳା, ଉଦଳାରୁ ଆପଣ ଯାଇପାରିବେ ଶମୀବୃକ୍ଷ। ଦେନ୍ ଆପଣ ବାଲେଶ୍ୱର ସାଇଡରୁ ଯଦି ଆସୁଛନ୍ତି, ବାଲେଶ୍ୱର ସାଇଡରୁ ଆପଣ ରେମୁଣା, ମିତ୍ରପୁର ଲାଇନ, ମିତ୍ରପୁର ଲାଇନ ଦେଇକି ଆପଣ ଆସିପାରିବେ ଉଦଳା, ଉଦଳାରୁ ଆପଣ ଯାଇପାରିବେ ଶମୀବୃକ୍ଷ। ତ ବେଷ୍ଟ ଥିଙ୍ଗ ହେଲା ଆପଣଙ୍କୁ ଯଦି ଯେକୌଣସି ଜାଗାକୁ ବି ଯାଆନ୍ତୁ ନା, ଗୁଗଲ ମ୍ୟାପ୍ ମାରିଦେବେ, ଗୁଗଲ ମ୍ୟାପ୍ ମାଧ୍ୟମରେ ଆପଣ ଆସିପାରିବେ ଯେକୌଣସି ଜାଗାକୁ, ବେଷ୍ଟ ରୁଟ୍ ଆପଣଙ୍କୁ କହିଦେବ। ଉଦଳାରୁ ପ୍ରାୟତଃ 15 କିଲୋମିଟର ଭିତରେ ଆସିଲା ବେଳେ ଏଇ ଯୋଉ ଛକଟା ଆପଣଙ୍କର, ଏଇପଟେ ଉଦଳାରୁ ଆସିବେ, ତ ଏଇ ଛକରୁ ଆପଣଙ୍କୁ ଲେଫ୍ଟ ସାଇଡ୍ ଯିବା ପାଇଁ ପଡ଼ିବ ଶମୀବୃକ୍ଷ ଯିବା ପାଇଁ ହେଲେ। ତ ଲେଫ୍ଟ ସାଇଡ୍ ଗଲେ ଏଇଠୁ ପ୍ରାୟତଃ 2 କିଲୋମିଟର ଭିତରେ ପଡ଼ିବ। ତ ଏଇଠୁ ଲେଫ୍ଟ ସାଇଡ୍ ଗଲେ ଆପଣଙ୍କର ଶମୀବୃକ୍ଷ ଆସୁଛି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ଶମୀବୃକ୍ଷ। ଆଗରେ ହିଁ ଦେଖିପାରୁଥିବେ ଶମୀବୃକ୍ଷ। ତ ଏବେ ଭିତରକୁ ଯିବା, କେମିତି କ'ଣ ତାର ଦୃଶ୍ୟ ରହିଛି, ପ୍ରାକୃତିକ ଦୃଶ୍ୟ। ଫାର୍ଷ୍ଟ ଟାଇମ୍ ତ ଆମେ ଆସୁଛୁ ଆଜି ଶମୀବୃକ୍ଷ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଏନ୍ଜୟ ହେବ।
ତ ସିଧା ଆସିଲୁ, ଏଇଠି ଆପଣଙ୍କର ଗାଡ଼ି ଷ୍ଟାଣ୍ଡଟା, ସେପଟେ ଫୋର ହ୍ୱିଲର ଷ୍ଟାଣ୍ଡ ଏପଟେ, ତ ଏପଟେ ବାଇକ୍ ଷ୍ଟାଣ୍ଡ। ତ ବାଇକ୍ ଷ୍ଟାଣ୍ଡ 20 ଟଙ୍କା ନେଉଛନ୍ତି। ବାଇକ୍ ଆମେ ବାଇକ୍ ଆଣିଥିଲୁ, ବାଇକ୍ ଷ୍ଟାଣ୍ଡ 20 ଟଙ୍କା ନେଲେ। ତ ଫୋର ହ୍ୱିଲର 50 ଟଙ୍କା ନେଉଛନ୍ତି। ମାନେ ଷ୍ଟାଣ୍ଡ କରୁଛନ୍ତି ଏଇଠିକାର ଲୋକମାନେ, ଲୋକାଲ ପିଲାମାନେ। ତ ବାଇକ୍ ରଖିକି ଆମେ ଏବେ ବର୍ତ୍ତମାନ ଯିବା ଶମୀବୃକ୍ଷ, ଦେଖିବା କେମିତି କ'ଣ ଭ୍ୟୁ ରହିଛି। ଏଇଟା ଦେଖନ୍ତୁ, ଶମୀବୃକ୍ଷ ପାଖରେ ହିଁ ଏଇଟା ପ୍ରାୟତଃ ଏଇଟା ମକର ମେଳା ପାଇଁ ହିଁ ଏସବୁ ଦୋକାନ ପ୍ରାୟ ପଡ଼ିଛି ଯେତେ ଗୁଡ଼ାଏ, ବଡ଼ ଆକାରରେ ମେଳା ବି ଚାଲିଛି ଶମୀବୃକ୍ଷ ପାଖରେ। ଆପଣଙ୍କର ଆସିକି ବୁଲି ବି ପାରିବେ। ଏଇ ଟାଇମ୍ରେ ଯେଉଁମାନେ ଆସୁଛନ୍ତି ମକର ମେଳା ଟାଇମ୍ରେ ଏନ୍ଜୟ ବି କରିପାରିବେ। ଦୋକାନ ପଡ଼ୁଛି, ପ୍ରାୟ ଯାତ୍ରା ହେଉଛି। ଏଇ ସାଇଡ଼୍ରେ ଆପଣଙ୍କର ଅନନ୍ତ ବାସୁଦେବଙ୍କ ମନ୍ଦିର ପଡ଼ିବ। ଶମୀବୃକ୍ଷଟା ଏଇଟା ଆପଣଙ୍କର ଭିତରୁ ଆପଣ ମନ୍ଦିର ପଡ଼ିବ, ମନ୍ଦିର ଦର୍ଶନ ବି କରିପାରିବେ ଏଇ ସାଇଡ଼୍ରେ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କୁ ପାହାଡ଼ର ଏଇ ଯେଉଁ ଶମୀବୃକ୍ଷ ପାହାଡ଼ର ଚାରିପଟେ ବୁଲିବା ପାଇଁ ବି ଏଇ ସାଇଡ଼୍ରେ ଆପଣ ମିଳିଯିବ। ଏଇ ସାଇଡ଼୍ରେ ଆଉ ଦେନ୍ ଏ ସାଇଡ଼୍, ଏଇ ସାଇଡ଼୍ଟା ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ପିଣ୍ଡି ଦେଖୁଛନ୍ତି ନା, ଏଇ ଦେଖନ୍ତୁ, ଏଇ ପିଣ୍ଡି ଗୁଡ଼ା ପ୍ରାୟତଃ ଯେଉଁମାନେ ଶମୀବୃକ୍ଷ ଆସନ୍ତି ଏଇ ପିଣ୍ଡିରେ ପିକନିକ୍ ହିଁ କରନ୍ତି। ତ ପିକନିକ୍ ପାର୍ଟି କରିକି ଏନ୍ଜୟମେଣ୍ଟ ହିଁ କରନ୍ତି। ଆଜି ବି ମେଳା ଅଛି, ମକର ମେଳା ପାଇଁ ଶମୀବୃକ୍ଷ ଭିଡ଼ ବି ବହୁତ ଅଛି। ତ ଲୋକମାନେ ବହୁତ ଲୋକ ହେଇଛନ୍ତି, ଦେଖନ୍ତୁ ଆଖପାଖ ଲୋକ ବହୁତ ଅଛନ୍ତି। ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଶମୀବୃକ୍ଷ ଉପରକୁ ଯିବା, କେମିତି ତାର ଭ୍ୟୁ ରହିଛି ଦେଖିବା। ଯଦି କେହି ମିଳନ୍ତି ନିଶ୍ଚୟ ଶମୀବୃକ୍ଷ ବିଷୟରେ ନିଶ୍ଚୟ ଜାଣିବା, କେମିତି ତାର ଐତିହାସିକ ରହିଛି। ତ ନିଶ୍ଚୟ ଆପଣ ୱେଟ୍ କରନ୍ତୁ ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ତାର ଭ୍ୟୁ ରହିଛି, ଆପଣ ନିଶ୍ଚୟ ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା ଉପରକୁ ବର୍ତ୍ତମାନ, କେମିତି କ'ଣ ରହିଛି ତାର ଭ୍ୟୁ।
ତ ଶମୀ ବୃକ୍ଷରେ ଆଜି ମେଳା ଚାଲିଛି, ତ ମେଳା ମକର ମେଳା ଚାଲିଛି। ତ ପ୍ରାୟ ଏଇ ଜାଗାରେ ଜୋତା ରଖିବା ପାଇଁ ଆମର ପିଲା ଅଛନ୍ତି, ଲୋକାଲ ପିଲା ଅଛନ୍ତି। ତ ଲୋକାଲ ପିଲା ଯେତେ ଗୁଡ଼ା ଆସନ୍ତି, ଲୋକାଲ ପିଲା ଜୋତା ରଖିକି ଯାଉଛନ୍ତି ଉପରକୁ। ତ ଜୋତା ରଖିବା ପାଇଁ ଗୋଟେ ହଳ ଜୋତା 5 ଟଙ୍କା। ତ 5 ଟଙ୍କା ନେଇକି ତାପରେ ଉପରକୁ ଯାଉଛନ୍ତି। ଏଇ ବାଟେ ହିଁ ଉପରକୁ ରାସ୍ତା ଅଛି। ତ ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ ଭ୍ୟୁ ରହିଛି, ଚାଲନ୍ତୁ ଯିବା। ତ ଏଇଠୁ ଆମର ସିଡ଼ି ଷ୍ଟାର୍ଟ ହେଲା, 500 ମିଟର ଚଢ଼ିବା ପାଇଁ ପଡ଼ିବ ଉପରକୁ। ଦେଖିବା କେମିତି କ'ଣ ରହିଛି ତା ଭ୍ୟୁ। ଚାଲନ୍ତୁ ଉପରକୁ ଯିବା, କେମିତି କ'ଣ ଭ୍ୟୁ ରହିଛି ଦେଖିବା। ଶମୀ ବୃକ୍ଷ ଚଢ଼ିଲା ବେଳେ ପ୍ରାୟତଃ ଯେତିକି ସବୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁ ଭଳିଆ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଭ୍ୟୁ ଭଳିଆ ସେମିତି ଗୋଟେ ସାଇଡ୍ ସାଇଡ୍ରେ ଅଛି। ଦେଖନ୍ତୁ, ବସିବା ପାଇଁ ବି ଅଛି ଆପଣଙ୍କର। ତ ସେମିତି ଭ୍ୟୁ ଆସିଛି, ଭଲ ଲାଗୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ତ ଏଇଟା ଭିଜିଟ୍। ଦେଖିବା ଚାଲନ୍ତୁ ଉପରେ କେମିତି କ'ଣ ଭ୍ୟୁ ରହିଛି। ମାନେ ଏଇଠି ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି, ପାଖରେ ଦ୍ରୌପଦୀ ବି ଅଛନ୍ତି, ଦ୍ରୌପଦୀ ମା ଅଛନ୍ତି, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି। ଆଗକୁ ବି ଯିବା ପାଇଁ ରାସ୍ତା ଅଛି, ତ ଆଗକୁ ଯିବା, ଦେଖିବା କେମିତି ଭ୍ୟୁ ରହିଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଏନ୍ଜୟ ହେବ। ଏଇଠି ପ୍ରାୟ ପାହାଚ ଯେତିକି ଅଛି, ଷ୍ଟେରିସ୍ ଅଛି, ପ୍ରାୟ ସରିଯିବ। ତା ଉପରକୁ ଆମକୁ ପାହାଡ଼କୁ ଯିବା ପାଇଁ ପଡ଼ିବ ଏମିତି ହିଁ ଚଢ଼ି ଚଢ଼ିକି। ତ ଦେଖନ୍ତୁ ତମକୁ କେମିତି ଭ୍ୟୁ ରହିଛି, ଦେଖନ୍ତୁ, ପାହାଡ଼କୁ ହିଁ ଚଢ଼ିବା ପାଇଁ ପଡ଼ିବ ଆମକୁ। ବୃକ୍ଷରେ କିଛି ବାଟ ଆସିଲା ପରେ ଏଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ତ ମହାଦେବଙ୍କ ମନ୍ଦିରର ଦର୍ଶନ କରିକି ଆମକୁ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ମହାଦେବଙ୍କ ମନ୍ଦିର ଦର୍ଶନ କରିବା, ତାପରେ ଉପରକୁ ଚଢ଼ିବା। ନମସ୍କାର ନନା। ତ ଆମେ ଏବେ ଶମୀ ବୃକ୍ଷ ଆସିଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ମୟୂରଭଞ୍ଜରେ, ଗୋଟେ ପ୍ରସିଦ୍ଧ ଜାଗା। ଏମିତି ଆମକୁ କିଛି କିଛି ଗୋଟେ କ୍ଲୁ କୁହନ୍ତୁ ଯେ ଶମୀ ବୃକ୍ଷ ଏମିତି ପ୍ରସିଦ୍ଧ, କ'ଣ ପାଇଁ ପ୍ରସିଦ୍ଧ, କେବେଠୁ ପ୍ରସିଦ୍ଧ, ଯେ ଲୋକ ବହୁତ ଆସୁଛନ୍ତି ବି, ବହୁତ ମେଳା ବି ହଉଛି ଆଜିକା ଦିନରେ, କେମିତି କ'ଣ ଟିକେ ବର୍ଣ୍ଣନା କରିବେ?
ପୁରାଣ ଯାହା କୁହେ, ଏଇଟା ଏଇ ଜାଗାରେ ପଞ୍ଚୁ ପାଣ୍ଡବ ଆତ୍ମଗୋପନ କରିଥିଲେ ଏଇ ଜାଗାରେ। ଏଇଟା ଗୋଟେ ଶମୀ ନାମରେ ବୃକ୍ଷ ହେଇକି ଯୋଉଟା କି ସ୍ୱର୍ଗକୁ ଲାଗିଥିଲା। ଏଇ ସ୍ୱର୍ଗରେ ପଞ୍ଚୁ ପାଣ୍ଡବ ଆତ୍ମଗୋପନ କରୁଥିଲେ। ଆଉ ତାଙ୍କର ଅସ୍ତ୍ରଶସ୍ତ୍ର ଏଇ ଯୋଉ ଶମୀ ନାମରେ ବୃକ୍ଷଟି ଥିଲା, ସେ ବୃକ୍ଷର ପଶ୍ଚିମ ପଟରେ ଗୋଟେ କଟର ଥିଲା। ସେ କଟରରେ ସେମାନେ ଅସ୍ତ୍ରଶସ୍ତ୍ର ରଖିଥିଲେ। ବର୍ତ୍ତମାନ ଏଇଟା ପାଷାଣ ପାଲଟି ଯାଇଛି। ଏଇଟା ତିନି ଭାଗରେ ବିଭକ୍ତ ହେଇଛି ସେଇ ଗଛଟା। ଯୋଉ ତିନି ଭାଗରେ ବିଭକ୍ତ ହେଇଛି, ଏଇଟା ମୂଳ ଜାଗାଟା। ଏଇ ମୂଳ ଜାଗାଟାରେ ଏଇଠି ତାଙ୍କ ଅସ୍ତ୍ରଶସ୍ତ୍ର ଅଛି, ବଳା ଗାଈ ପାଦ ଚିହ୍ନ ଅଛି, ଭୀମ ଆଣ୍ଠୁ ଚିହ୍ନ ଅଛି। ଆଉ ଏଇ ମକର ପର୍ବରେ ବହୁତ ଆଡୁ ଲୋକ ସବୁ ଆସନ୍ତି। ମେଳା ହୁଏ ଆଉ 10 15
ତ ପ୍ରାୟତଃ ମକର ମେଳାରେ ଏଇଟା ବହୁତ ଭିଡ଼ ହୁଏ।
ହଁ, ଭିଡ଼।
କିମ୍ବା ପିକନିକ ଏମିତି କିଛି ଲୋକ ଆସନ୍ତି ପିକନିକ କରିବା ପାଇଁ କିମ୍ବା?
ହଁ, ଡିସେମ୍ବରରୁ 25 ତକ ଲୋକ ଭିଡ଼ ରୁହନ୍ତି।
ଲୋକ ଆସନ୍ତି ନା? ତ ଏଇଥିପାଇଁ ଯେ ପଞ୍ଚୁ ପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ର ଜାଗାରେ ସେମାନେ ଆଜ୍ଞା, ନିଶ୍ଚୟ।
ଏଇ ଜାଗାରେ ସେ ରଖିଥିଲେ ଆତ୍ମଗୋପନ ସେମାନେ କରିଥିଲେ।
ଆଉ ବହୁତ ଭଲ ଲାଗିଲା ଆପଣଙ୍କ ଇନଫର୍ମେସନ ପାଇଁ। ଏମିତି କିଛି ଗୋଟେ ଡେଭଲପ ହେଇପାରନ୍ତା, ଏମିତି କିଛି ଲୋକ ବି ବହୁତ ଯାଉଛନ୍ତି ଉପରକୁ, ଡରୁଛନ୍ତି ବି ବହୁତ ଉପରକୁ ଯିବା ପାଇଁ।
ଉପରକୁ ଆଜ୍ଞା ଚଢିବା କଥା ନୁହେଁ। ଏଇଟା ଗୋଟେ ଦେଖନ୍ତୁ, ଆପଣ ଭଲ କି ଲକ୍ଷ୍ୟ କଲେ ଗୋଟେ ସାକ୍ଷାତ ବୃହତ୍କାୟ ଶିବଲିଙ୍ଗ ଟାଇପର ଦେଖାଯାଉଛି। ଇଏ କଣ ନା ଅର୍ଜୁନକୁ ବରପ୍ରାପ୍ତ ଥିଲା। ଅର୍ଜୁନକୁ ଯାହା ବରପ୍ରାପ୍ତ ଥିଲା, ତାଙ୍କର 99 ଭାଇଙ୍କୁ ସେ ଆସିକି ଲୁଚିକି ଏଠି ବିରାଟ ଦେଶରେ ଆତ୍ମଗୋପନ କରିଥିଲେ। ବିରାଟ ଦେଶରେ ଥିଲା କପ୍ତିପଦା। ସେ କପ୍ତିପଦାରେ ସେମାନେ ଟିକେ ଆତ୍ମଗୋପନ କରିଥିଲେ। ତାଙ୍କର ଭାଇ ଜାଣିଗଲେ, 99 ଭାଇ, ଯେ ଏମାନେ ସେଇଠି ଅଛନ୍ତି। ସେଇଠି ବହୁତ ମାନେ ଅଛି ତାର କାହାଣୀ ସର୍ଟରେ ଆପଣଙ୍କୁ କହୁଛି ଯେ ସେତେବେଳେ ଅର୍ଜୁନକୁ ଦୁର୍ବନାରେ ଗୋଟେ ରାକ୍ଷସ ମା ପାର୍ବତୀ ଟଣା ଘୋଷରା କରୁଥିଲା, ତାକୁ ଅର୍ଜୁନ ବଞ୍ଚେଇଥିଲେ। ତ ଶିବ ପାର୍ବତୀ କହିଥିଲେ, କଣ ବର ଅର୍ଜୁନ ମାଗୁଛ ମାଗନା, ମୋର କିଛି ବର ଦରକାର ନାହିଁ ପ୍ରଭୁ, ଯେତେବେଳେ ଦରକାର ପଡିବ ମୁଁ ମାଗିବି। ତାଙ୍କର ଦରକାର ପଡିଲା ସେ ଟାଇମରେ କେତେବେଳେ ଦରକାର ପଡିଲା ନା, ଯେତେବେଳେ 99 ଭାଇ ଜାଣିପାରିଲେ ଯେ ସେମାନେ ଆସିକି ଏଇଠି ଆତ୍ମଗୋପନ କରିଛନ୍ତି, ସେତେବେଳେ ଅର୍ଜୁନଙ୍କର ମନେ ପଡିଲା ଯେ ଶିବ ମତେ ଗୋଟେ ବର ଦେବେ କହିଥିଲେ। ତାପରେ ସେ ତପସ୍ୟା କଲେ। ତପସ୍ୟା କଲା ପରେ ଶିବ ପାର୍ବତୀ ଦୁହେଁ ଆସିଲେ। ଦୁହେଁ ଆସିକି ଅର୍ଦ୍ଧନାରୀଶ୍ୱର ରୂପ ଧରିକି ଶମୀ ନାମରେ ବୃକ୍ଷ ହେଇକି ଛିଡା ହେଲେ, ଯୋଉଟା କି ଆକାଶକୁ ଲାଗିଲା। ଆଉ ସେ ବୃକ୍ଷରେ ସେମାନେ ଚଢିକି ସ୍ୱର୍ଗରେ ଆତ୍ମଗୋପନ କଲେ। ଏଇଆ ଆଉ।
ଧନ୍ୟବାଦ ଆମକୁ ଇନଫର୍ମେସନ ଦେଇଥିବାରୁ, ବହୁତ ବହୁତ ଧନ୍ୟବାଦ। ଏଇଠି ଉପରକୁ ଆପଣ ସାଙ୍ଗମାନେ ଟେରିସ୍ ନାହିଁ, ପାହାଚ ନାହିଁ, କିଛି ନାହିଁ, କିନ୍ତୁ ଉପରକୁ ଚଢି ଚଢିକି ଯିବା ପାଇଁ ପଡିବ। ପ୍ରାୟତଃ ଲୋକ, ବହୁତ ଲୋକ ଉପରକୁ ଯାଇଛନ୍ତି। ଦେଖିବା ଚାଲନ୍ତୁ ଆମେ ଚଢି ପାରୁଛନ୍ତି କି ନାହିଁ। ଯଦି ନ ଚଢି ପାରିବା, ଉପରକୁ ତଳକୁ ହିଁ ପଳେଇ ଆସିବା। ତ ଚାଲନ୍ତୁ ଶମୀ ବୃକ୍ଷ ଉପରକୁ ଚଢି ପାରୁଛନ୍ତି କି ନାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏତିକି ଉପରକୁ ତ ପଳେଇ ଆସିଲୁଣି, ଆଉ ଉପରକୁ ଯାଇପାରିବୁ କି ନାହିଁ ଜଣା ନାହିଁ। ଯୋଉ କିଛି ପାହାଚ ବୋଲି କିଛି ନାହିଁ ହିଁ, ଏଇଭଳି ହିଁ ଯିବା ପାଇଁ ପଡିବ। ଦେଖନ୍ତୁ କେମିତି ଲୋକ ପିଲାମାନେ ଆସୁଛନ୍ତି, ଦେଖନ୍ତୁ। ଏଇଭଳି ଆମକୁ ଯିବା ପାଇଁ ପଡିବ। ଶମୀ ବୃକ୍ଷ ଯୋଉମାନେ ବି ଆସିବେ, ଏଇଭଳି ହିଁ ଯିବା ପାଇଁ ପଡିବ। ପୁରା ଉପରେ ବି ପିଲା ଅଛନ୍ତି, ଯାଇକି ରିସ୍କ ନେଇକି ହିଁ ଯାଇଛନ୍ତି। ଦେଖିବା କଣ ହଉଛି, ଯିବା କି ନ ଯିବା ଜଣା ନାହିଁ। ଦେଖିବା କେମିତି ଉପରେ ପହଞ୍ଚନ୍ତି। ନ ଯିବା ଯଦି ପଳେଇବା, ଅଲଗା କିଛି ବି ଦେଖିବା। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଉପରକୁ ଯିବା କି ନ ଯିବା, ନହେଲେ ପଳେଇବା।
ଛାତି ଏମିତି ଏମିତି ହଉଛି।
ଏମିତି ଏମିତି ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଶମୀ ବୃକ୍ଷ ଯେତିକି ଚଢିବା କଷ୍ଟ ନା, ସେତିକି ଓହ୍ଲେଇବା ବି କଷ୍ଟ। ବହୁତ ଲୋକ ଓହ୍ଲଉଛନ୍ତି କେମିତି ଦେଖନ୍ତୁ, କେମିତି ଦେଖନ୍ତୁ ଓହ୍ଲଉଛନ୍ତି। ଉପରକୁ ଯାଇଥିଲୁ। ଅନିମେଷ କେମିତି ଦେଖନ୍ତୁ ସାଙ୍ଗମାନେ, ତଳକୁ ତଳକୁ ଯାଉଛି, ବସି ବସିକି ହିଁ ତଳକୁ ତଳକୁ ଯିବା ପାଇଁ ପଡ଼ିବ। ତ ଯେଉଁମାନେ ଆସୁଛନ୍ତି ସେଫଲି ହିଁ ଚଢ଼ନ୍ତୁ, ସେଫଲି ହିଁ ଆସନ୍ତୁ, କୌଣସି ରିସ୍କ ନିଅନ୍ତୁନି। ଯଦି ନ ଚଢ଼ି ପାରିବେ ନା କେହି ଉପରକୁ ବେଶୀ ଯାଆନ୍ତୁନି, ବଡ଼ ପ୍ରୋବ୍ଲେମ ହବ। ଯଦି ଆଇଦର ଟିକେ ବି ସ୍ଲିପ୍ ହେଲା, ଟିକେ ବି ନର୍ଭସ୍ ହେଲା ନା, ତଳେ ହିଁ ଆସିକି ପଡ଼ିବେ ଆପଣ। କିଛି ନାହିଁ, ସେଫଲି ହିଁ ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଶମୀବୃକ୍ଷ ଦେଖିଲେ। ଶମୀବୃକ୍ଷ ପୁରା ତ ଉପରକୁ ଯାଇପାରିଲେନି, ବହୁତ ଭୟ ଲାଗିଲା। ଲୋକମାନେ କିଛି ପିଲାମାନେ ଉପରକୁ ଯାଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ସମୟ ବି ହେଇଗଲାଣି, ତ କାଲ ଡ୍ୟାମ୍ ଯିବା। ଏଇଠୁ ପାଖାପାଖି ହବ 6ରୁ 7 କିଲୋମିଟର ମାନେ ଶମୀବୃକ୍ଷ ପାଖରୁ। ସେଠି କେମିତି ଭ୍ୟୁ ରହିଛି ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମାନେ ମୋ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା କାଲ ଡ୍ୟାମ୍।
ତ ସାଙ୍ଗମାନେ, ଶମୀବୃକ୍ଷରୁ ବର୍ତ୍ତମାନ ବାହାରିଲୁ। ବାହାରିକି ଲେଫ୍ଟ ସାଇଡ୍ ଆମକୁ ଆସିବା ପାଇଁ ପଡ଼ିଲା। ଏଇଠୁ ପ୍ରାୟତଃ 5ରୁ 6 କିଲୋମିଟର କାଲ ଡ୍ୟାମ୍। ତ ଏଇଟା କାଲ ଡ୍ୟାମ୍ ରାସ୍ତା। ତ ବର୍ତ୍ତମାନ ଯିବା, ଦେଖିବା କାଲ ଡ୍ୟାମ୍ କେମିତି ଭ୍ୟୁ ରହିଛି, ଆପଣମାନଙ୍କୁ ଦେଖେଇବି। ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ହେବ।
କାଲ ଡ୍ୟାମ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରାୟତଃ ଶମୀବୃକ୍ଷ ପାଖକୁ 6 କିଲୋମିଟର। ତ ଦେଖନ୍ତୁ କେତେ ପିକନିକ୍, ବହୁତ ଲୋକ, ପ୍ରାୟତଃ ବହୁତ ଲୋକ ପିକନିକ୍ କରୁଛନ୍ତି କାଲ ଡ୍ୟାମ୍ ପାଖରେ। ଟିକେ ବୁଲେଇକି ଦେଖନ୍ତୁ, ଏଠି କେତେ ଲୋକ ଦେଖନ୍ତୁ ପିକନିକ୍ କରୁଛନ୍ତି। ତ ବହୁତ ଫେମସ୍ ପ୍ଲେସଟା ପ୍ରାୟତଃ କାଲ ଡ୍ୟାମ୍ ପାଖରେ ପିକନିକ୍ କରିବା ପାଇଁ। କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜାଗାଟା ଦେଖିବି ଭ୍ୟୁ ପୁରା। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟା କାଲ ଡ୍ୟାମ୍।
For the final gates to open to a new tomorrow, moving with the motion.
ଦେଖନ୍ତୁ, ଏଇଟା ଆମର କାଲ ଡ୍ୟାମ୍ରେ ଆସି ପହଞ୍ଚିଗଲୁ। ତ କାଲ ଡ୍ୟାମ୍ର ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ବୋଟିଂ କରିବା ପାଇଁ ବି ଅଛି ଆପଣଙ୍କର। ତ ବହୁତ ଲୋକ ବି ଆସୁଛନ୍ତି, ପିକନିକ୍ ବି କରୁଛନ୍ତି କାଲ ଡ୍ୟାମ୍ରେ। ତ ଆମେ ଯିବା, ଦେଖନ୍ତୁ, ଆମେ ଯିବା ଦେଖିବା କାଲ ଡ୍ୟାମ୍ ଭିତରୁ ବୋଟିଂ କରିବା, କେମିତି କ'ଣ ତାର ରହିଛି ସୁନ୍ଦର ପରିବେଶ। ତ ଆମେ ଦେଖିବା ବୋଟିଂରେ କେତେ ଟଙ୍କା ଲାଗୁଛି ଫିସ୍, ସେଟା ବି ଆପଣଙ୍କୁ ଜଣେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓ।
50 ଟଙ୍କା ଦୁଇ ଜଣଙ୍କ ପାଇଁ।
ମାନେ ଦୁଇ ଜଣ ଗୋଟେ ବୋଟ୍ ନା ଚାରି ଜଣ ଗୋଟେ ବୋଟ୍ ନା? ଠିକ ଅଛି, ଦିଅନ୍ତୁ।
କେତେ ଘଣ୍ଟା ପାଇଁ?
ତ ଭାଇନା ଯେମିତି କହିଲେ, ଦେଖନ୍ତୁ ସାଙ୍ଗମାନେ, ତ 20 ମିନିଟ୍ ପ୍ରାୟ ଜଣକା 50 ଟଙ୍କା ବର୍ତ୍ତମାନ ନେଉଛନ୍ତି। ତ ବୋଟିଂ କରିବା ପାଇଁ ହେବ, ଗୋଟେ ବୋଟ୍ରେ ପ୍ରାୟତଃ ଚାରି ଜଣ ହିଁ ଯାଉଛନ୍ତି। ତ ଆସିକି ଆପଣ ଏନ୍ଜୟ କରିପାରିବେ, ବହୁତ ଭଲ ଭ୍ୟୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ କାଲ ଡ୍ୟାମ୍, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା ଆପଣଙ୍କର। ଶମୀବୃକ୍ଷ ବି ପାଖରେ ହିଁ ଅଛି। ଦେଖନ୍ତୁ, ଆମେ ତ ବୁଲିକି ଆସିଲୁ 6 କିଲୋମିଟର, କିନ୍ତୁ ଏଇଠି ଦେଖାଯାଉଛି ଶମୀବୃକ୍ଷ। ବହୁତ ସୁନ୍ଦର ପ୍ଲେସଟା କାଲ ଡ୍ୟାମ୍ଟା। ଆପଣ ବୋଟିଂ ବି କରିପାରିବେ। ତ ବୋଟିଂ ଆପଣ ଇନଫର୍ମେସନ୍ ବି ଦିଆଯାଇଛି ପ୍ରଥମେ, ଆପଣ ଦେଖିପାରିବେ ବୋଟିଂଟା କେମିତି, ପିକନିକ୍ ବି କରିପାରିବେ। ପିକନିକ୍ ବି ବହୁତ ସୁନ୍ଦର ଦୃଶ୍ୟ ଅଛି। ତ ବହୁତ ଏନ୍ଜୟମେଣ୍ଟ କରିପାରିବେ ଆପଣ ଆସିକି କାଲ ଡ୍ୟାମ୍ରେ। ଦେଖ ସାଙ୍ଗମାନେ, କେତେ ସମୟ ପରେ ଡାକିଲା ପରେ ମାନେ ଆସୁଛନ୍ତି। ମାନେ ବହୁତ ସମୟ ହେଇଗଲା, ପ୍ରାୟ 20 ମିନିଟ୍ ସମୟ ଦଉଛନ୍ତି, କିନ୍ତୁ ବହୁତ ସମୟ ପିଲାମାନେ ବୁଲୁଛନ୍ତି। କିନ୍ତୁ ଦେଖନ୍ତୁ କେତେ ସମୟ ପିଲାମାନେ ବୁଲୁଛନ୍ତି। ଦେଖନ୍ତୁ, ପ୍ରାୟ ଆସୁନାହାନ୍ତି, ପ୍ରାୟ 45 ମିନିଟ୍ ଘଣ୍ଟାଏ ରହିଯାଉଛନ୍ତି। ବର୍ତ୍ତମାନ ସାଙ୍ଗ ଦେଖନ୍ତୁ, କାଲ ଡ୍ୟାମ୍ରେ ଅଛନ୍ତି ସାଙ୍ଗମାନେ। କେତେ ସୁନ୍ଦର ବି ବୋଟିଂ କରିବା ପାଇଁ ବି ଆମକୁ। ତ ବୋଟିଂ ଆପଣ ଆସିକି କରିପାରିବେ। ତ ଜଣକା 50 ଟଙ୍କା ନେଉଛନ୍ତି। ଆଉ ବହୁତ ସୁନ୍ଦର ଭ୍ୟୁ ରହିଛି କାଲ ଡ୍ୟାମ୍ରେ। ଅନିମେଷ, ବହୁତ ସୁନ୍ଦର ଭ୍ୟୁ, କିନ୍ତୁ କାଲ ଡ୍ୟାମ୍ରେ ବୋଟିଂ କରିପାରିବେ, ମସ୍ତ ମଜା ଲାଗିବ ଆପଣଙ୍କୁ। ହେଇଗଲା ଆମର ଫୁଲ ତୋଳିବା ଆଣ୍ଡ ବୋଟିଂ କରିବା। ତ ଏବେ ଯିବା ଘରକୁ, ଚାଲ। ତ ସାଙ୍ଗମାନେ, ଆଜି ଦେଖିଲେ ଶମୀବୃକ୍ଷ, ମୟୂରଭଞ୍ଜର ଗୋଟେ ଫେମସ୍ ଜାଗା, ଆଣ୍ଡ ତା ସହିତ କାଲ ଡ୍ୟାମ୍ ବି ଦେଖିଲେ। ତାଠୁ ବହୁତ କମ, ଅଳ୍ପ ବାଟ ଶମୀବୃକ୍ଷ ପାଖରୁ 5-6 କିଲୋମିଟର। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ ନା, ତ ନିଶ୍ଚୟ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଆଣ୍ଡ ଲାଷ୍ଟରେ କ'ଣ କରିବେ ଭାଇ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ ଜେକେନ୍ ଏକ୍ସପ୍ଲୋର। ତ ଏମିତି ମୋତେ ଇଣ୍ଟରେଷ୍ଟ ଲାଗିବ ଏମିତି ଗୋଟେ ନୂଆ ନୂଆ ବ୍ଲଗ ଆପଣ ପାଇଁ କରିବା ପାଇଁ। ତ ସାଙ୍ଗମାନେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଜେକେନ୍ ଏକ୍ସପ୍ଲୋର, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।